ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଯୋଗଦେବେ ରାହୁଲ ଦ୍ରାବିଡ଼। ହିମାଚଳ ପ୍ରଦେଶର ଧର୍ମଶାଳାରେ ହେବାକୁ ଥିବା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ ବୋଲି ଗତ ସୋମବାର ଧର୍ମଶାଳାର ବିଜେପି ବିଧାୟକ ବିଶାଳ ନେହେରିଆ ପ୍ରଚାର କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପାର୍ଟିର ଅନ୍ୟ ପଦାଧିକାରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୈଠକରେ ଯୋଗଦେବେ। ଏଥିରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ମଧ୍ୟ ସାମିଲ ହେବେ। ତାଙ୍କ ସହ ଏହି ବୈଠକରେ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଯୋଗଦେବେ ବୋଲି ବିଧାୟକ କହିଥିଲେ। ଏ ଖବର ପ୍ରଚାର ହେବା ପରେ କ୍ରିକେଟ ଜଗତରେ ହଇଚଇ ମଚିଯାଇଥିଲା। ରାହୁଲ ଦ୍ରାବିଡ଼ କେବେଠାରୁ ବିଜେପି ସପକ୍ଷରେ ବାହାରିଲେଣି ବୋଲି ପ୍ରଶ୍ନ ଉଠିବାରେ ଲାଗିଲା। ତେବେ ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ଖୋଦ୍ ରାହୁଲ ଦ୍ରାବିଡ଼। ସେ କହିଛନ୍ତି ଯେ ଗଣମାଧ୍ୟମର ଏକ ବିଭାଗ ରିପୋର୍ଟ କରିଛି ଯେ ମୁଁ ମେ 12ରୁ 15 ଯାଏଁ ହିମାଚଳ ପ୍ରଦେଶର ଏକ ସଭାରେ ଯୋଗଦେବି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଉକ୍ତ ରିପୋର୍ଟଟି ସମ୍ପୂର୍ଣ୍ଣ ଭୁଲ ଅଟେ। ମୁଁ ଏଭଳି କୌଣସି କାର୍ଯ୍ୟକ୍ରମରେ ଯୋଗଦେବା ନେଇ କୌଣସି ପ୍ରତିଶ୍ରୁତି ଦେଇନାହିଁ। ତେବେ ଆଗକୁ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯାହାକୁ ନେଇ ବିଜେପି ଏଭଳି ଗୁଜବ ପ୍ରଚାର କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।